ସୋନିଆ ଓ ଅମିତାଭଙ୍କ ମଧ୍ୟରେ ରହିଛି ଭଲ ସମ୍ପର୍କ। ଅମିତାଭଙ୍କ ମା ଓ ଇନ୍ଦିରା ଗାନ୍ଧୀ ଦୁହେଁ ଭଲ ବନ୍ଧୁ। ରାଜୀବ ମଧ୍ୟ ଅମିତାଭଙ୍କ ଜଣେ ଭଲ ବନ୍ଧୁ। ଅମିତାଭ ବଚ୍ଚନ ଏବଂ ରାଜୀବ ଗାନ୍ଧୀ ପିଲାଦିନର ବନ୍ଧୁ। ଦୁହିଁଙ୍କ ମଧ୍ୟରେ ପ୍ରଥମେ ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ସାକ୍ଷାତ ହୋଇଥିଲା। ଏହାପରେ ସେମାନେ ପ୍ରାୟତଃ ପରସ୍ପର ଘରକୁ ଦେଖା କରିବାକୁ ଯାଉଥିଲେ। ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିବାହ ଅମିତାଭଙ୍କ ଘରେ ହୋଇଥିଲା। ଅମିତାଭଙ୍କ ମା ତେଜି ବଚ୍ଚନ ଏବଂ ପିତା ହରିବଂଶ ରାୟ ବଚ୍ଚନ ସୋନିଆ ଗାନ୍ଧୀଙ୍କ କନ୍ୟାଦାନ କରିଥିଲେ। 3 ବର୍ଷ ଡେଟ୍ କରିବା ପରେ ରାଜୀବ 1968 ମସିହାରେ ଦିଲ୍ଲୀର ଅମିତାଭ ବଚ୍ଚନଙ୍କ ଘରେ ସୋନିଆଙ୍କୁ ବିବାହ କରିଥିଲେ। ସୋନିଆ ଏବଂ ରାଜୀବ ଗାନ୍ଧୀଙ୍କ ସମ୍ପର୍କ ବିଷୟରେ ଇନ୍ଦିରା ଗାନ୍ଧୀ କିଛି ଜାଣିନଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ବନ୍ଧୁ ତଥା ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନ କହିଥିଲେ ଦୁହିଁଙ୍କ ସମ୍ପର୍କ ବିଷୟରେ। ଏହାପରେ ଯେତେବେଳେ ସୋନିଆ ଗାନ୍ଧୀ 1968 ମସିହାରେ ପ୍ରଥମ ଥର ପାଇଁ ଭାରତ ଆସିଥିଲେ, ଅମିତାଭ ବଚ୍ଚନଙ୍କ ଘରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ବିବାହ ପାଇଁ ଇନ୍ଦିରା ଗାନ୍ଧୀଙ୍କୁ ମନାଇବା ପାଇଁ ପ୍ରାୟ 2 ମାସ ସମୟ ଲାଗିଯାଇଥିଲା। ଏହି ସମୟ ମଧ୍ୟରେ ସୋନିଆ ଅମିତାଭଙ୍କ ଘରେ ଅତିଥି ଭାବରେ ରହିଥିଲେ। ସୋନିଆ ଗାନ୍ଧୀ ଅମିତାଭଙ୍କ ଘରେ ଭାରତୀୟ ରୀତିନୀତି ଜାଣିବାର ସୁଯୋଗ ପାଇଲେ। ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ରାଜି ହେଲେ, ଅମିତାଭଙ୍କ ପିତା ହରିବଂଶ ରାୟ ବଚ୍ଚନ ଏବଂ ତାଙ୍କ ମା ତେଜି ସୋନିଆଙ୍କ ବିବାହ କରାଇଲେ। ବିବାହ ସମୟରେ ସୋନିଆଙ୍କ ପରିବାର ଇଟାଲୀରେ ଥିଲେ। ଅମିତାଭଙ୍କ ମା ତେଜି ବଚ୍ଚନ ସୋନିଆଙ୍କୁ ବିବାହ ସମୟରେ ଶାଢ଼ୀ ପିନ୍ଧାଇବା ଶିଖାଇଥିଲେ। ତେଜି ବଚ୍ଚନ ହିଁ ସୋନିଆଙ୍କର ମେକଅପ୍ କରିଥିଲେ ଏବଂ ହାତରେ ମେହେନ୍ଦି ମଧ୍ୟ ଲଗାଇଥିଲେ। 1964 ମସିହାରେ ସୋନିଆ ଇଂରାଜୀ ଅଧ୍ୟୟନ ପାଇଁ ବ୍ରିଟେନର କେମ୍ବ୍ରିଜ୍ ଯାଇଥିଲେ ଏବଂ ରାଜୀବ ଗାନ୍ଧୀ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ପଢ଼ୁଥିଲେ। ସେହି ସମୟରେ ଦୁହିଁଙ୍କର ସାକ୍ଷାତ ହୋଇଥିଲା। ଦିନେ ରାଜୀବ ନିଜ ସାଙ୍ଗମାନଙ୍କ ସହ କେମ୍ବ୍ରିଜର ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେଠାରେ ହିଁ ସେ ସୋନିଆଙ୍କୁ ଭେଟିଥିଲେ। ଏହାପରେ ଦୁହେଁ ବନ୍ଧୁ ହେଲେ। କିଛି ସମୟ ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା ଏବଂ ଯେତେବେଳେ ବିବାହ କଥା ଉଠିଲା, ସୋନିଆ ଜାଣିବାକୁ ପାଇଲେ ଯେ ରାଜୀବ ଗାନ୍ଧୀ ଭାରତର ସବୁଠାରୁ ବଡ଼ ରାଜନୈତିକ ପରିବାରରୁ ଆସିଛନ୍ତି। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।